ଜୁନ୍ 11ରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଶୃଙ୍ଖଳିତ ସ୍ନାନଯାତ୍ରା, ରଥଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ପହଣ୍ଡି, ଜଳଲାଗି, ହାତୀବେଶ ସମୟରେ ଶୃଙ୍ଖଳା ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ନାନଯାତ୍ରାରେ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍, ପାର୍କିଂ, ଅନ୍ୟାନ୍ୟ ବ୍ୟବସ୍ଥା ବାବଦରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଏଆଇ ମାଧ୍ୟମରେ ହେବ ଭିଡ଼ ନିୟନ୍ତ୍ରଣ। ପୋଲିସ ପକ୍ଷରୁ ଖୋଲାଯିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ଆଉ ମାତ୍ର 5 ଦିନର ଅପେକ୍ଷା। ଜୁନ୍ 11ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ତେଣୁ ପୁରୀ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ 4ଟି ନିଯୋଗ ସହିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ ନେଇ ବୈଠକରେ ଆଲୋଚନା ହୋଇଥିଲା। ସ୍ନାନ ମଣ୍ଡପରେ ସିସିଟିଭି ବ୍ୟବସ୍ଥା ସହ କମ୍ ସମୟରେ କିଭଳି ଅଧିକ ଭକ୍ତ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଠାକୁରଙ୍କ ପହଣ୍ଡି ଦର୍ଶନ ପାଇଁ 3000 ଟିକଟ ବ୍ୟବସ୍ଥା କରାଯାଇଛି। ପ୍ରତି ଟିକଟର ମୂଲ୍ୟ 150 ଟଙ୍କା ରଖାଯାଇଥିବା କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସମ୍ମୁଖରେ ସେଡ୍, ପାନୀୟ ଜଳ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ବର୍ଷା ହେଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଶାସନର ଏଭଳି ପ୍ରସ୍ତୁତିକୁ ସ୍ୱାଗତ କରିଛନ୍ତି ସେବାୟତ।
ଏଇଟା ହେଉଛି ଜଗନ୍ନାଥଙ୍କ ଯାତ୍ରା। ପ୍ରଭୁ ମହାପ୍ରଭୁ ନିଜେ ରତ୍ନବେଦୀରୁ ଆସିବେ ସ୍ନାନ ମଣ୍ଡପକୁ। ତେଣୁକରି ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ। ଏଆଇ କ୍ୟାମେରାର ବ୍ୟବସ୍ଥା କରିଛନ୍ତି, ଭକ୍ତମାନେ କେମିତି ଭଲରେ ଯାଇକରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏ ସମସ୍ତ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ସ୍ନାନ ବେଦୀ ପରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ, ଯେଉଁଟାକି ମହାପ୍ରଭୁଙ୍କର ଗୋଟିଏ ଦିନ ଭେଷ ତାପରେ ହୁଏ, ଯେଉଁଟାକି ଗଜାନନ ବେଶ, ଯାହାକୁ ଆମେ ହାତୀ ବେଶ କହୁଛେ, ସେକୁ ଆମର ଏଇ ଛାମୁଖୁଣ୍ଟିଆ ନିଯୋଗ ହିଁ କରିଥାନ୍ତି।
ସ୍ନାନ ଯାତ୍ରା ଆସୁଛି ଏବଂ ରଥଯାତ୍ରା ମଧ୍ୟ ପାଖେଇ ଆସିଲାଣି, ଆମର ଦେବସ୍ନାନ ପୂର୍ଣ୍ଣିମା। ତ ଆପଣ ଯେଉଁ ଆମର ସେଇ ଯେଉଁ ଶୃଙ୍ଖଳିତ ଆଚରଣ, ଆମର ସମସ୍ତଙ୍କର ଏକ ସହଯୋଗରେ ଏବଂ ଶୃଙ୍ଖଳା ସହିତ ସମସ୍ତ ନୀତିକ୍ରାନ୍ତି କେମିତି ହେବ ସେ ଦିଗରେ ଆମେ ବିଶେଷ ଗୁରୁତ୍ୱ ମଧ୍ୟ ଏ ବର୍ଷ ଦେଇଛୁ।
ସେହିପରି ସ୍ନାନଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଶୃଙ୍ଖଳିତ ଆୟୋଜନ ନେଇ ପୁରୀ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଫିସରଙ୍କୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର। ସୁରକ୍ଷା ଦାୟିତ୍ୱରେ 4 ଜଣ ଏସ୍ପି ଏବଂ 450 ପୋଲିସ ଅଫିସରଙ୍କ ସହିତ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଚଳିତ ବର୍ଷ ଏଆଇ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ହେବ ବୋଲି କହିଛନ୍ତି ଆଇଜି। ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଆମର ପୋଲିସର ପୁରା ଆରେଞ୍ଜମେଣ୍ଟ ଆମେ ଉପସ୍ଥାପନା କରିଛୁ। ୟା ଭିତରେ ଆମେ 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସର ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଏବାର ନୂଆ ଭାବରେ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ଆଶା କରିବୁ ଏସବୁ ଆରେଞ୍ଜମେଣ୍ଟ ସହିତ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁ ଭାବରେ ଶେଷ ହେବ।
ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଆସନ୍ତା 9ରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି, ଠାକୁରଙ୍କ ନୀତିକାନ୍ତି ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।